ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 22 ଅକ୍ଟୋବର 2024, ମଙ୍ଗଳବାର। ତେବେ ଆଜି ସକାଳର ଆପଣମାନଙ୍କ ପାଇଁ ନେଇ ଆସିଛି 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି, ତ ସେଇ ଖବର ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିଶ୍ଚିତ ଭାବରେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ମନିଟରିଂ ଗ୍ରୁପ୍ ଗଠନ କରିଛନ୍ତି, ଯାହା ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଯୋଜନା ଏବଂ କେନ୍ଦ୍ର ବଜେଟ୍ ଏବଂ ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିବ। ଏହି ମନିଟରିଂ ଗ୍ରୁପର ପ୍ରଥମ ବୈଠକ ଅକ୍ଟୋବର 18 ତାରିଖରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରେଳବାଇ ବୋର୍ଡର ଚେୟାରମ୍ୟାନଙ୍କ ସମେତ ଭାରତ ସରକାରଙ୍କ ସମେତ ଯାହାକି ସମସ୍ତ ସଚିବମାନେ ମଧ୍ୟ ହାଇବ୍ରିଡ୍ ମୋଡ଼ରେ ଏହି ବୈଠକରେ ଯୋଗ ଦେଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଆମ ରାଜ୍ୟରେ ବିଜେଡ଼ି ସରକାରଙ୍କ ପତନ ପରେ ବିଜେପି ସରକାର କ୍ଷମତାକୁ ଆସିଛନ୍ତି। ତେବେ ସରକାର ବଦଳିବା ପରେ ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା ଯୋଜନାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଫଳରେ ଏହି ଯୋଜନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଚାକିରି ନବୀକରଣ ଗତ ସେପ୍ଟେମ୍ବର ମାସ 30ରୁ ଠପ୍ ହେବା ଫଳରେ ଭଦ୍ରକ ଜିଲ୍ଲାରେ 5 ଜଣ କର୍ମଚାରୀଙ୍କ ସମେତ ରାଜ୍ୟର 620ଟି, ଯାହାକି 620 ଜଣ କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ତେବେ ଏହାକୁ ନେଇକି ଆପଣମାନେ ବିଜେପି ସରକାରଙ୍କୁ କ'ଣ ମତ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ବଡ଼ ଖବର, ସାତଟି ଜିଲ୍ଲାକୁ ବାତ୍ୟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା, ଯାହାକି ତାର ନାଁ ରହିଛି ଦାନା, ଯାହାକି ଓଡ଼ିଶାରେ ସ୍ଥଳ ଭାଗ ଛୁଇଁବ ବୋଲି ଘୋଷଣା କରାଯାଇଛି। ପୁରୀରୁ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟରରୁ 120 କିମି ପର୍ଯ୍ୟନ୍ତ ରହିପାରେ ବୋଲି ଘୋଷଣା କରାଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର, ମାନେ ଆଜି, କୌଣସି ଜିଲ୍ଲାକୁ ସତର୍କ ସୂଚନା ନଥିଲା ବେଳେ ବୁଧବାରଠାରୁ ଗୁରୁବାର ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବାତ୍ୟା ଡରରେ ବଢ଼ିଲା ଦର। ବାତ୍ୟା ଆସିବ କି ନାହିଁ ଏଯାଏଁ ସ୍ପଷ୍ଟ ହୋଇନି, କିନ୍ତୁ ବାତ୍ୟା ନାଁରେ ବଜାରରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପନିପରିବା ଦର ବଢ଼ାଇଲେଣି ଅସାଧୁ ବ୍ୟବସାୟୀ। ଯାହା ବି ଖାଇବା ସାମଗ୍ରୀ ଅଛି, ସେସବୁରେ 25% ଲେଖାଏଁ ମୂଲ୍ୟ ବଢ଼ାଇ ସାରିଲେଣି ଅସାଧୁ ବ୍ୟବସାୟୀ। ରବିବାର ଭୁବନେଶ୍ୱର ଡୁମଡୁମା, ପାତ୍ରପଡ଼ା ଭଳି କେତେକ ସ୍ଥାନରେ ଥିବା ଖୁଚୁରା ବ୍ୟବସାୟୀମାନେ ଆଳୁ କିଲୋ ପ୍ରତି 40 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପିଆଜ ଦର 60 ଟଙ୍କା ଥିବାବେଳେ ତାହା 65 ଟଙ୍କାରୁ 70 ଟଙ୍କାକୁ ବଢ଼ାଇ ସାରିଲେଣି। ଏ ବାବଦରେ ପଚାରିଲେ ବେପାରୀଙ୍କ ଅଜବ ଉତ୍ତର ମିଳୁଛି। ବାତ୍ୟା ଆସୁଛି, ଆଳୁ ଗାଡ଼ି ଆଉ ଆସିନପାରେ ବୋଲି ସେ କହୁଛନ୍ତି। ଯେତିକି ଅଛି ସେତିକିରେ ବେପାର କରୁଛୁ। ହଠାତ୍ ବେପାରୀମାନେ ମନ ଇଚ୍ଛା ଏମିତି ଦର ବଢ଼ାଇବାକୁ ନେଇକି ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଘଟୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଇନ୍ସୁରାନ୍ସ କଭରକୁ ନେଇକି ନିୟମରେ ବର୍ତ୍ତମାନ ପାଇଁ ବଡ଼ ପରିବର୍ତ୍ତନ ହୋଇଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ ପକ୍ଷରୁ ଆସିଛି ଏକ ବଡ଼ ଖବର। କର୍ମଚାରୀ ରାଜ୍ୟ ବୀମା ନିଗମ ଅଧୀନରେ ଇନ୍ସୁରାନ୍ସ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସେମାନଙ୍କୁ ପିଏଫ୍ ଏବଂ ଇଏସ୍ଆଇ ସୁବିଧା ପ୍ରଦାନ କରାଯାଇଥାଏ। ଏହା ମଧ୍ୟରେ ଇପିଏଫ୍ଓ କର୍ମଚାରୀ ଜମା ଲିଙ୍କଡ ବୀମା, ଯାହାକି ଇଡିଏଲ୍ଆଇ ଯୋଜନା ଅଧୀନରେ ବୃଦ୍ଧି ହୋଇଥିବା ଜୀବନ ବୀମା କଭରକୁ ବୃଦ୍ଧି କରିଛି। ଡିଏଲ୍ଆଇ ଅଧୀନରେ ବଢ଼ାଯାଇଥିବା ବୀମା ଲାଭ ଜାରି ରହିବ ବୋଲି କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମଣ୍ଡାଭିଆ ଘୋଷଣା କରିଛନ୍ତି। ଏହାଦ୍ୱାରା 6 କୋଟିରୁ ଅଧିକ ଇପିଏଫ୍ ସଦସ୍ୟଙ୍କ ପାଇଁ 7 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା ସୁନିଶ୍ଚିତ ହେବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବାତ୍ୟା ଦାନା ମୁକାବିଲା ଲାଗି ସରକାର ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ କେତେ ଦିନ ସ୍କୁଲ ବନ୍ଦ ରଖାଯିବ, ତାହା ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ବୋଲି ସମ୍ପୂର୍ଣ୍ଣ ଭାବରେ ଘୋଷଣା କରାଯାଇଛି। ଜିଲ୍ଲାପାଳମାନଙ୍କୁ ସମସ୍ତ କ୍ଷମତା ପ୍ରଦାନ କରାଯାଇଛି। ସେମାନେ ସ୍ଥିତି ଦେଖି ନିଷ୍ପତ୍ତି ନେବେ। ସେପଟେ ବିଶେଷ ଭାବେ କୃଷି ଏବଂ ଶକ୍ତି ବିଭାଗ ଆଲର୍ଟରେ ଅଛନ୍ତି। ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଅରବିନ୍ଦ ପାଢ଼ୀ ଅଛନ୍ତି, ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏବଂ ତାଙ୍କ ସହିତ ବିଭିନ୍ନ ସଚିବମାନେ ମଧ୍ୟ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେବ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶାରେ ରେରା ନିୟମରେ ସଂଶୋଧନ ହୋଇଛି। ଏବେ 70% ରେରା ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ ଖାତାରେ ରହିପାରିବ ପ୍ରକଳ୍ପ ଖର୍ଚ୍ଚର ଯାହାକି ବଳକା 1% ଅର୍ଥ। ପ୍ରକଳ୍ପରେ ଆବଶ୍ୟକୀୟ ମରାମତି ଉଦ୍ଦେଶ୍ୟରେ 5 ବର୍ଷ ପାଇଁ ବିଲ୍ଡର୍ସମାନେ ଏହି ଟଙ୍କା ମହଜୁଦ ରଖିବେ ବୋଲି ଯାହା ସୂଚନା ରହିଛି। ଆକାଉଣ୍ଟରେ ଅଧିକ ଅର୍ଥ ଥିଲେ ତାହାକୁ ଉଠାଇ ପାରିବେ ବିଲ୍ଡର। ଏନେଇ ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟାମକ କର୍ତ୍ତୃପକ୍ଷଙ୍କ ଓରେରା ପକ୍ଷରୁ ଯାହାକି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କୁ ମୋହନ ସରକାରଙ୍କ ଦୀପାବଳି ଭେଟି। ତେବେ କେତେ ପ୍ରତିଶତ ବଢ଼ିଛି, ଏଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୋହନ ଚରଣ ମାଝୀ ଯାହାକି ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50 ପ୍ରତିଶତରୁ 53 ପ୍ରତିଶତକୁ ବୃଦ୍ଧି ପାଇଲା ବୋଲି ଯାହା ସୂଚନା ଦିଆଯାଉଛି। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ ବୋଲି କୁହାଯାଇଛି। ଏହା ସହିତ ପେନ୍ସନ୍ ଭୋଗୀମାନଙ୍କର ଯାହାକି ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପୁରୀ ଛାଡ଼ି ଯିବାକୁ ନିର୍ଦ୍ଦେଶ। ସରକାରଙ୍କର ଗୋଟେ ବହୁତ ହି ବଡ଼ ନିର୍ଦ୍ଦେଶ ଦିଆଯାଇଛି। ପୁରୀକୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ରାଜ୍ୟ ସରକାରଙ୍କ ପରାମର୍ଶ ଦିଆଯାଇଛି। ବାତ୍ୟା ପହଞ୍ଚିବା ପୂର୍ବରୁ ପୁରୀ ଛାଡ଼ିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାଲି ସୁଦ୍ଧା, ମାନେ ଆଜି କଥା କୁହାଯାଉଛି, ଯେହେତୁ ଆଜି ମଙ୍ଗଳବାର, ତ ମଙ୍ଗଳବାର ସୁଦ୍ଧା ପୁରୀ ଛାଡ଼ି ନିଜ ନିଜ ଘରକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଦାନା ଯେଉଁ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଏବଂ ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼। ଏଥର ପୋଲିସ ନୁହେଁ, ସାଧାରଣ ନାଗରିକ ଅମାନିଆଙ୍କୁ ଜଗିବେ। ଯେଉଁମାନେ ହେଲମେଟ୍ ପିନ୍ଧିନଥିବେ, ଫୋନରେ କଥା ହୋଇ ଗାଡ଼ି ଚଲାଉଥିବେ, ରଙ୍ଗ ରୁଟ୍ରେ ଯାଉଥିଲେ ଏବଂ ମଦ ପିଇ ଗାଡ଼ି ଚଲାଉଥିଲେ, ସେମାନେ ଏବେ ଫସିଯିବେ। କାରଣ ପୋଲିସ ଏବଂ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ଆପ୍ ଆଣିବ, ଯେଉଁ ଆପ୍ ମାଧ୍ୟମରେ ସାଧାରଣ ଲୋକ ଏଥିରେ ଅମାନିଆଙ୍କ ଫଟୋ ଉଠାଇ ପଠାଇ ପାରିବେ। ଏହି ଫଟୋ ଆଧାରରେ ପୋଲିସ ଏବଂ ପରିବହନ ବିଭାଗ ଅମାନିଆଙ୍କ ଘରକୁ ସିଧାସଳଖ ଚାଲାଣ ପଠାଇବ। ଆଇନ ଅନୁସାରେ ଜୋରିମାନା କରାଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ମାତ୍ରାଧିକ ବର୍ଷାର ସମ୍ଭାବନା ଥିବାରୁ ଫସଲ ସୁପରିଚାଳନା ପାଇଁ ପରାମର୍ଶବଳୀ ଯାହାକି ଜାରି କରିଛି ରାଜ୍ୟ କୃଷି ବିଭାଗ। ବର୍ଷା ଆରମ୍ଭ ପୂର୍ବରୁ 85 ଭାଗ ପାଚି ଯାଇଥିବା ସହଜ ସହଳ କିସମ ଧାନକୁ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ ବିଭାଗ ପରାମର୍ଶ ଦେଇଛି। ମଧ୍ୟମ ଏବଂ ବିଳମ୍ବ କିସମ ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳ କରିବାକୁ ପରାମର୍ଶ ଦିଆଯାଇଛି। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ହଳ କରି ଠିଆ କରନ୍ତୁ ବୋଲି କୁହାଯାଇଛି। ବର୍ଷା ଛାଡ଼ି ଖରା ପାଗ ହେବା ପରେ କେଣ୍ଡାକଟା ପୋକ ଲାଗିବାର ସମ୍ଭାବନା ରହିଛି। ଏହାର ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ ଯାହାକି 1.5 ମିଲିଲିଟର ହିସାବରେ ଲାମ୍ବଡ଼ା ସାଇହୋଲଥ୍ରିନ୍ ଫସଲ ଏବଂ ହୁଡ଼ା ଚାରିପଟେ ସିଞ୍ଚନ କରନ୍ତୁ ବୋଲି ରାଜ୍ୟ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶାରେ ସୁଭଦ୍ରା, ଝାଡ଼ଖଣ୍ଡରେ ଗୋଗୋ ଦିଦି। ତେବେ ଏଇ ଗୋଗୋ ଦିଦି କ'ଣ, ଏ ରିପୋର୍ଟରୁ ସମସ୍ତେ ନଜର ପକାନ୍ତୁ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଆସୁଛି, ଆଉ ଏହି ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବିଜୟର ରଣନୀତି ପ୍ରସ୍ତୁତ କରିସାରିଛି। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ବିଜେପି ଗୋଗୋ ଦିଦି ଯୋଜନା ଆରମ୍ଭ କରିବାକୁ ଯାଉଛି, ଯେଉଁ ଯୋଜନାରେ ପ୍ରତି ମାସରେ ପ୍ରତି ମହିଳାଙ୍କୁ 2100 ଟଙ୍କା ମିଳିବ। ଠିକ୍ ଓଡ଼ିଶାରେ ସୁଭଦ୍ରା ଯୋଜନା ପରି ଏଠାରେ ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ ବିଜେପି ଏଭଳି ଥୋପ ଦେଇଛି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ପରେ ଭାଜପାର ମେଣ୍ଟ ସରକାର ଗୋଗୋ ଦିଦି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିସାରିଛି। ଏହି ଅଧୀନରେ ପ୍ରତ୍ୟେକ ମାସର 11 ତାରିଖ ଦିନ ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2100 ଟଙ୍କା ଆର୍ଥିକ ସହାୟତା ହସ୍ତାନ୍ତର କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଯୋଜନାରେ ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ସେହିପରି ମାତ୍ର 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମଧ୍ୟ ମହିଳାମାନେ ଏହି ଯୋଜନାରେ ପାଇବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପୂର୍ବରୁ ଯେଉଁ ଖବର ଜଣାଇଥିଲି, ବର୍ତ୍ତମାନ ପାଇଁ ଆଜି ମଧ୍ୟ ସେହି ଖବର ଜଣାଉଛି, ସମସ୍ତେ ନିହାତି ଭାବରେ ଦେଖନ୍ତୁ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ ବୋଲି କୁହାଯାଇଛି। ଏହା ସହିତ ପେନ୍ସନ୍ ଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବରେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ବଢ଼ୁଛି ବାତ୍ୟା ଭୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପ୍ରଭାବରେ ସୋମବାର ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହାଫଳରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ଦିଗରେ ଗତି କରି 22 ତାରିଖ, ମାନେ ଆଜି ସକାଳେ ଅବପାତ ଏବଂ 23 ତାରିଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଦାନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଟିପିସିଡିଏଲ୍, ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ବା ଟିପିସିଡିଏଲ୍ ତତ୍ପରତା ଦେଖାଇଛି। ନିରବଚ୍ଛିନ୍ନ ବିଜୁଳି ଯୋଗାଣ ସୁନିଶ୍ଚିତ କରିବା ସହିତ ବିଦ୍ୟୁତ ସରବରାହରେ ବାଧାବିଘ୍ନକୁ ହ୍ରାସ କରିବା ପାଇଁ କମ୍ପାନୀ ପକ୍ଷରୁ ଏକ ବ୍ୟାପକ ବ୍ୟବସାୟ ନିରନ୍ତରତା ଏବଂ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ଘୋଷଣା କରାଯାଇଛି। ତେବେ ଇଏ ଥିଲା ଆଜିର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।